ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଏପର୍ଯ୍ୟନ୍ତ ମୋର ସବୁ କାମ ସରି, ଉପରେ ସବୁ କାମ ସରିଲାଣି। ରିଧି ଆଜି ତା ମାମୁଁ ଆସିଛି, ତ ତା ମାମୁଁ ଆଜି ତାକୁ ତେଲ ଲଗେଇକି ଗାଧେଇ ଦେଉଛି। ମୁଁ କପଡ଼ା ଫପଡ଼ା ସବୁ ସଫା କରିସାରିଲିଣି, ସଫା କରି ଶୁଖେଇ ସାରିଲିଣି, ଚା ଫା ପିଇ ସାରିଲିଣି। ରିଧି ବାପା ବି ଉଠିକି ଗଲେଣି। ତ ଏବେ ଆମେ ଯିବୁ, ରିଧି ଗାଧେଇ ସାରିଲେ ଯିବୁ ତଳକୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆମେ ଚାଲିଲୁ ତଳକୁ। ରିଧି ହେଇଯାଇଛି ରେଡ଼ି। ରିଧି, ହାଇ କରିଲା।
ହାଇ।
ଆଉ ଟିକେ ଫ୍ଲାଇଂ କିସ୍। ଆଉ ତୁ I ଦେଖିଦେ ଟିକେ, I. ହଉ, ବାଏ କରିଦିଅ। କଣ, ମୁଁ ଯାଉଛି।
ଯାଉଛି।
ତଳକୁ।
ଯାଉଛି।
ତଳକୁ। ଓକେ, ଆମେ
ତ ସାଙ୍ଗମାନେ, ଆମ କକୁ ଆଣିଛନ୍ତି ସକାଳର ଟିଫିନ୍। ଏଠି ବରା, ପୁରୀ, ଛେନାପୋଡ଼, ଇଟିଲି ଆଉ ଘୁଗୁନି। ତ ଚାଲନ୍ତୁ ଆମେ ସବୁ ଖାଇବୁ।
ତ ଆମେ ଆଜି ରିଧିକୁ ରେଡ଼ି କରିକି ମୁଁ ତଳକୁ ଆସିଲା ବେଳକୁ ମମି, ଆମର ଆଜି ବାହାରୁ ଖାଇବା ଆସିଥିଲା। ତ ବାପା ତ ଖାଇବା ନେଇ ଆସିଥିଲେ, ମାନେ ବାହାରୁ ଇଟଲି, ପୁରୀ, ଘୁଗୁନି ଆଉ ବରା, ଛେନାପୋଡ଼ ଏସବୁ ଆସିଥିଲା। ତ ଆମର ବ୍ରେକଫାଷ୍ଟ ସରିଯାଇଛି ଆଜି, 10:30 ହେଲାଣି, ଆମେ ଏବେ ଖାଇସାରିଲୁ। ତ ଏବେ ଲଞ୍ଚ ପାଇଁ ସବୁ ପ୍ରିପେୟାର ହେଲାଣି। ତ ଚାଲନ୍ତୁ ଦେଖାଉଛି ଆମର ଆଜି ଲଞ୍ଚରେ କ'ଣ ସବୁ ଖାଇବା ପାଇଁ ହେଉଛି। ଚାଲନ୍ତୁ ଦେଖିବା। ମୋ ଭାଇ ବି ଆସିଛି, କ'ଣ କ'ଣ ସବୁ ଖାଇବା ହେଉଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆମର ଏଇଠି ମସଲା, କଦଳୀ, ଆଳୁ, ଭୃଷଙ୍ଗ ପତ୍ର ପଡ଼ିକି ମସଲା ମୁଁ ଜାରୁଛି। ଏଇଠି ଟିକେ ଛତୁ, ଆମ୍ବୁଲ ଆଉ ବଡ଼ି ଦେଇକି କରିବି। ତ ଏଠି ଟିକେ ଆଳୁଟା ସିଝି, କଞ୍ଚା ଆଳୁ କଟା ହେଇକି ପକା ହେଇଥିଲା, ତ ମସଲା ସହିତ ସେଇଟା ଜାରି ହେଉଛି, ସିଝିବ ବି, ମସଲା ବି ଜାରି ହେବ। ଏପଟେ ହେଉଛି ଭେଣ୍ଡି ଆଳୁ ଚୁଡ଼ଚୁଡ଼ା ହେବ। ତ ଏଠି ଆଳୁ ପଡ଼ିକି ସିଝୁଛି ମସଲାରେ। ତ ଭେଣ୍ଡି ଭଜା ହେଇକି ରଖାହେଇଛି, ଭେଣ୍ଡି ଭଜା ହେଇକି ରଖାହେଇଛି। ଏଠି ଛତୁ, ଆମ୍ବୁଲ ବି ଭଜା ହେଇକି ରଖାହେଇଛି। ଆଉ ଏଠି ପୋଟଳ ଅଛି, ଗୋଟା ଭଜା ହେବ, ମସଲା ହେଇକି ଅଛି। ତ ଏଇଟା ଖାଲି ପେଟ ଚିରା ହେଇକି ରଖାହେଇଛି। ଏଇଟା ପେଟ ଚିରା ହେଇକି ରଖାହେଇଛି, ଆଉ ଭିତରେ ସୋରିଷ ମସଲା ଦିଆ ହେଇକି ଭଜା ହେବ। ଏଇଠି ଚାଲିଛି ଖରାବେଳ ଖାଇବା ପ୍ରିପାରେସନ୍ ସବୁ ଚାଲିଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ରିଧି କ'ଣ କରୁଛି। ରିଧି, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ? ଦେଖନ୍ତୁ କେମିତି ମୋବାଇଲ ପାଇଁ କାନ୍ଦିକି ଗଡ଼ିଗଲାଣି ତଳେ। ବେଲ୍ ମୋବାଇଲ ନବ କେମିତି ମୁହଁ କରିଛି, କେମିତି ମୁହଁ କରିଛି। ରୁଷିଛୁ କି ତୁ? ଶୁଣୁ, ମୋ କଥା ଶୁଣୁ, ତୁ କୁଆଡ଼େ ଯାଇଥିଲୁ? ଶୁଣୁ, ତୁ କହିସାରିଲେ ମୁଁ ବେଲ୍ ଦେବି। ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କୁଆଡ଼େ? ଜେଜେ ସାଙ୍ଗେ? ତତେ ଡାକିଥିଲେ? ଜେଜେ ଡାକିଥିଲେ? ମିଛ କହୁଛୁ। ଚକୋଲେଟ କଣ କଲୁ? ନେଇକି ଯା, ଚକୋଲେଟ କୋଉଠି ଥୋଇଛୁ ନେଇକି ଆ। ମୋଜା କାଇଁ ଓହ୍ଲା ହଉଛି? ଚକୋଲେଟ ନେଇକି ଆ, କୋଉଠି ଥୋଇଛୁ? ଏତେ ବଡ ଚକୋଲେଟ ଦେଇଥିଲି ନା, କୋଉଠି ଥୋଇଛୁ? ଯା ନେଇକି ଆ, ଜଲ୍ଦି ନେଇକି ଆ। ଦେଖନ୍ତୁ ରିଧି ଏଠି କ'ଣ କରୁଛି। ମୁଁ ତାକୁ ଶିଖେଇଛି, ଯେତେବେଳେ ବେଡ୍ ଉପରକୁ ଯିବୁ ତୁ ଖୋଲିଦେବୁ ମୋଜା। ସେ ଯୋଉଠି ବସିବ, ଯାହା ବେଡ୍ ଉପରକୁ ଯିବ, ଆଗ ମୋଜା ଖୋଲିକି ତଳେ ଫୋପାଡ଼ି ଦେବ, ତାପରେ ଯିବ। ଏତେ ବଦମା ଚଗୁଲୁ। ଚକୋଲେଟ ଆଗ ନେଇକି ଆ, କୋଉଠି ଫୋପାଡ଼ିଛୁ ଚକୋଲେଟ ନେଇକି ଆ, ମୋବାଇଲ ଦେବି। ଯା, ଚକୋଲେଟ ନେଇକି ଆ, କୋଉଠି ଥୋଇଛୁ? ଗଲାଣି ଏଇଠି ଚକୋଲେଟ କୋଉଠି ଫୋପାଡ଼ିଛି ନେଇକି ଆସିବ ବୋଲି। ତ ଦେଖନ୍ତୁ, ଏଇଠି ଯୋଉ ପୋଟଳ କଟା ହେଇକି ରଖା ହେଇଥିଲା, ତା ଦେହରେ ମସଲା ଜରା ହେଇକି ଏଠି ପଶିକି ରଖା ହେଇଛି। ଆଉ ଟିକେ ମସଲା ବଳିଲା, ତ ଏଠି କଲରା ରଖା ହେଇଛି। କଲରାରେ ପେଟ ଚିରା ହେଇକି ପଶିକି ତାପରେ ଭଜା ହବ। ଦେଖନ୍ତୁ, ତା ଭିତରେ ସୁନ୍ଦର ହେଇକି ମସଲା ପଶିକି ଥୁଆ ହେଇଛି। ତା ଦେହରେ ବି ମସଲା ଅଛି, କଲରାରେ ଭଜା ହବ। ମା ଏଠି ମୂଲିଆଙ୍କ ପାଇଁ ପାଣି ନେଇକି ଯାଉଛନ୍ତି। ମା ତାଙ୍କ ମୂଲିଆମାନଙ୍କୁ ବହୁତ
ଆଣୁଛି ରହ, ଅପେକ୍ଷା କର। 11:30 ହେଇଗଲା, ଆଣି ଦଉଛି, ଅପେକ୍ଷା କର।
ମୂଲିଆ ଖାଇବେ ବୋଲି ମା ପୁରା ବ୍ୟସ୍ତ। ତାଙ୍କ ପାଇଁ ପାଣି, ଖାଇବା ସବୁ ନେଇକି ଯାଉଛନ୍ତି। ଆଜି ଟିକେ ଲେଟ୍ ହେଲାଣି, ମୂଲିଆ ଖାଇନାହାନ୍ତି, ସେଥିପାଇଁ ମୂଲିଆ ଆସିଲେ ପାଣି ନେବା ପାଇଁ, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। ତ ଦେଖନ୍ତୁ, ଆମର ଏଠି ଛତୁ, ବଡ଼ି ଆଉ ଆମ୍ବୁଲ ଦିଆ ହେଇକି ତରକାରୀ ରେଡ଼ି। ଦେଖନ୍ତୁ, ଛତୁ, ବଡ଼ି, ଆମ୍ବୁଲ ପଡ଼ିକି ଆଜି ତରକାରୀ ହେଇଛି। ଦେଖାଯାଉ କ'ଣ ହେଉଛି ସବୁ ଆଗକୁ ଆଗକୁ। ଆଉ ତ ଏଠି ମସଲା ପଡ଼ିକି ପଶିକି ତା ଭିତରେ ଏବେ ଭଜା ହେଲା। ଏବେ ଟିକେ ପୋଡ଼ ପୋଡ଼ ହେବ, ସିମ୍ରେ ବସିଛି, ଧୀରେ ଧୀରେ ହେବ। ଦେଖନ୍ତୁ, ଆଜି ହେଲାଣି 2ଟା 51। ଆମେ ଏବେ ମମି ମୁଁ ଲଞ୍ଚ କରିବୁ। ତ ଏଠି ଭାତ, ଏଠି ଡାଲି। ଆଜି ଆମର ସୋମବାର ସ୍ପେଶାଲ ଥାଳି ଟାଇପ୍ର ହେଇଛି। କାକୁଡ଼ି, ପିଆଜ, ଲଙ୍କା, ଏଠି ଟିକେ ବାଇଗଣ ଚକଟା, ଏଠି କଲରା ଆଉ ପୋଟଳ ଗୋଟା ଭଜା, ଆଳୁ ଭର୍ତ୍ତା, ମାନେ ସରି, ଆଳୁ ଚକଟା ଆଉ ମଞ୍ଜି ବଡ଼ି ଭଜା ହେଇଛି, ମାନେ ଖସା ମଞ୍ଜି ବଡ଼ି ଭଜା। ତାପରେ ଏଇଠି ଟିକେ ମାନେ ଦହିବରା ଆସିଥିଲା, ଟିକେ ଆଣିଛୁ ଖାଇବୁ ବୋଲି ମମି ମୁଁ। ଆଉ ଏଇଠି ଛତୁ ରାଇ କରିଥିଲି, ତ ସେଇଟା ବି ଆସିଛି। ତ ଆଜି ଆମେ ଖାଇବୁ ଏବେ ମମି ମୁଁ। ଆଜି ଆମର ସୋମବାର ସ୍ପେଶିଆଲ ସାଧା ସବୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଲାଣି 6:30। ରିଧି ଏବେ ଖାଇ ପିଇକି ରେଡ଼ି ହେଇସାରିଲାଣି। ରିଧିର ମାମୁଁ ଆସିଛି, ମାନେ ମୋ ଭାଇ ଆସିଛି କାଲିଠୁ। ତ ସିଏ ରିଧି ଆଉ କାହାକୁ ପଚାରୁନି, ମା, ରୂପା, କେହି ଆଉ କାହା ପାଖକୁ ଯାଉନି, ଖାଲି ମାମୁଁ, ମାମୁଁ, ମାମୁଁ। ଦିନ ସାରା ଖାଲି ମାମୁଁ, ଦିନ ସାରା ଖାଲି ଖେଳୁଛନ୍ତି ଦୁଇ ଜଣ ଯାକ। ତ କାଲି ପଳେଇବ ମାମୁଁ। ମାମୁଁ ସେପଟ ରୁମ୍କୁ ଶୋଇବାକୁ ଗଲାବେଳକୁ କାନ୍ଦିକି ମାମୁଁ ମାମୁଁ ହେଉଛି। ତ ଏଇଠି ମାମୁଁ ସହିତ ଖାଲି ବୁଲୁଛି। ତ ରିଧି କୁଆଡ଼େ ଯାଇଛି, ଚାଲନ୍ତୁ ଦେଖିବା କ'ଣ କରୁଛି। ଯାଇଥିଲେ, ଆଇଲେ ମାମୁଁ।
କୁଆଡେ ଯାଇଥିଲେ ଆମେ?
ମାମୁଁ ଭାଣିଜୀ ବୁଲିବାକୁ।
କୁଆଡେ ଯାଇଥିଲି କି?
ତ ଦେଖନ୍ତୁ କେତେ ଜିଦି କରୁଛି ରିଧି। ରିଧି।
ପିନ୍ଧେଇଦେବି ଦିଦି।
ଏ ଦେଖନ୍ତୁ, ମାମୁଁ ଭାଣିଜୀଙ୍କର ଚାଲିଛି ଖେଳ।
ଲାଉ। ଲାଉ।
ତ ନାଉ ନାଉ ହେଇଯାଏ, ନାଉ ନାଉ।
ଲାଉ ବାବା। ନାଉ ବୁଲିବାକୁ ଯିବା, ଲାଉ ଲାଉ ହେଲେ।
ରୂପାକୁ ଦେଖନ୍ତୁ, ସବୁବେଳେ ଆସିବେ ଉପରକୁ ମୋବାଇଲ, ଆଉ କିଛି ଦରକାର ହଉ ନ ହଉ, ମୋବାଇଲ ସବୁବେଳେ।
ଆସ, ଲାଉ ଲାଉ। ସେଠି ଥାଉ।
ନାଉ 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 ନାଇଁ। ଧନୁଲୁ, ଧନୁଲୁ, ଅନା ଟିକେ। ରିଧି, ରିଧି, ଟିକେ ହାଇ କରିଦିଅ, ହାଇ କରିଦିଅ।
ଲାଉ ଲାଉ ପାଣି କଖାରୁ ଲାଉ ଲାଉ।
ରିଧି।
ଦିଦି ନା।
ରିଧି, ଅନେଇ ଦେ ଟିକେ, ଅନେଇ ଦେ। ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ ଭଲସେ କୁହ, ହାଇ, ହାଇ କରିଦିଅ ରିଧି। ଏ ରୂପା ନାନୀ ହାଇ କଲାଣି। ରୂପା ହାଇ। ରିଧି, ହାଇ କରିଦେ।
ଦିଦି, ତମେ ହାତୀ ହବନି।
କହିଲ କେମିତି ଅଛ, କହିଲ କେମିତି ଅଛ କଣ?
ଧନ, କହିଦେ କେମିତି ଅଛ?
କଣ ହେଇଛି? ପାଣି ପଡୁଛି କି? ଧନ, ଆମ ବାପାଙ୍କ ଭୁଁ କୁଆଡେ ଗଲା କି? କିଏ ନେଇଯାଇଛି? ହଁ।
ଦିଦି, ବ୍ୟାଟ କାଇଁ? ବ୍ୟାଟ କାଇଁ ଆମର? ଦିଦି, ବ୍ୟାଟ କାଇଁ? ବ୍ୟାଟ କାଇଁ? ଏଇ ବଲ।
ତ ଦେଖନ୍ତୁ, ଏଠି ଖେଳ ଚାଲିଛି ରିଧିର। ହେଇ ରିଧି, ଟିକେ କହିଦେ ହ୍ୟାଲୋ, କହିଦେ ଟିକେ ହ୍ୟାଲୋ, ହ୍ୟାଲୋ। ରୂପା, କଣ କରୁଛ କି? କଣ କରୁଛ କି? କଣ କରୁଛ କି?
ମୁଁ ଫଟୋ ଦେଖୁଥିଲି।
ଓ, ମୋ ଫଟୋ?
ଦେଖ ଦେଖ ଦେଖ।
ଦେ ଫଟୋ, ବି ଫଟୋ।
ଏ ଏଇଟା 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 ଏଇଟା।
ଚାଲନ୍ତୁ ଚା କରିବା। କଣ ସେଟା? କଣ ସେଇଟା?
କଣ ଚାର୍ଜର?
ଏଠି ଚାର୍ଜର ଓହଳିଛି। ମୁଁ କହୁଛି।
କେତେ ବଢିଆ ଦେଖାଯାଉଥିଲା।
ଦେଖନ୍ତୁ, ରିଧି ଛୁଆ ବେଳେ କେତେ କ୍ୟୁଟ୍ ଦେଖାଯାଉଥିଲା। ଏଇଟା କିଏ କ୍ଲିକ୍ କରିଛି? ରୂପା କ୍ଲିକ୍ କରିଛି।
ଏଇଠି ଚାର୍ଜ ବସେଇଦବା।
ଏଇଠି କଣ ହବ ରିଧି? ଚାର୍ଜର ଧରିକି କହୁଛି, ମାମୁଁ ଚାର୍ଜ ଏଇ ବସେଇ ଦେଲାଣି। କୋଉଠି ଚାର୍ଜ ବି ଲଗା ହବ ସେ ବି ଜାଣିଦେଇଛି।
ବସେଇଦେଲା ଦିଦି, ଚାର୍ଜ ବସିଗଲା।
ଗୁଡ ଗାଲଟେ। ତ ଚାଲନ୍ତୁ ଚା କରିବା।
ତୋର କଣ ହେଲା? ମରିଗଲା? କଣ ହେଲା? ଆଉ ଉଠଉନୁ ଯା।
କି ତୋ ପାଇଁ ଫେନ୍ ନୁହଁ ସେଇଟା। ସେଇଟା କଣ? ଏଇଟା କଣ କରନ୍ତି? ଚକ୍ ଲେଖିନି। ଚକରେ ABCD ଲେଖିଦେନି ତଳେ। ଚକରେ ଲେଖ ତାର। ଏଠି ମୋ ଆଡେ କଣ ଟିକେ। ତ ଦେଖନ୍ତୁ, ପାପାଲି ସ୍କୁଲରୁ ଚକ୍ ଗୋଟେ ଆଣିଛନ୍ତି ରିଧି ଲେଖିବ ବୋଲି। ରିଧି ପୁରା ଖୁସି ହେଇକି ତଳେ ମାର୍ବଲରେ ଗାରଉଛି, କିନ୍ତୁ ଦେଖାଯାଉନି। କଣ ଲେଖୁଛୁ? ମୋ ଆଡେ କଣ ରିଧି, ଟିକେ ଦେଖେ। ସେଇଠି ବସ, ସେଇଠି ବସ, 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 ବସ। ସେ ଚକ୍ ଦେଖେଇଦେନି ତ, ଚକ୍ ଦେଖେଇଦେନି। ହେଇବା ଚକ୍। ଆଉ ପାପା ଟିକେ thank you କହିଦେ। Thank you, thank you, thank you. ଆଉ ଟିକେ କଣ ଲେଖୁଛୁ ତୁ? କଣ ଲେଖୁଛୁ? ଏ ଲେଖେ ଏ ରିଧି ଦେଖ।
ସେ ମାଗୁଛି, ସିଏ କାହିଁ ଧରିଛି?
ହଁ, ଦିଟାକ ତୋର। ହଉ, ତୁ ଲେଖିଦେ, ଏ ଲେଖିଦେ।
ହାତ ଯୋଡ଼, ଭଲସେ ହାତ ଯୋଡ଼।
ପ୍ରାର୍ଥନା ବୋଲିଲୁନି।
ମାନେ କେମିତି କାମ ସେ ଜଲ୍ଦି ଜଲ୍ଦି ସାରିଦବ, ଯାଇକି ଜଲ୍ଦି ଜେଜେଙ୍କୁ ନମ କରିଦବ। ଚାଲ, ଜେଜେଙ୍କୁ ନମ କର, ଚଲ। ଜେଜେ ଏପଟେ। ବାପା ଭୁ କୁଆଡ଼େ ଗଲା? ବାପା ଭୁ କାଇଁ? ରିଧି, ଭୁ କାଇଁ ଯେ? ବାପା ଭୁ କିଏ ନେଲା?
ନାଚେନି, ନାଚେ, ନାଚେ, ନାଚେ। କଣ ଛମ୍ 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 ଦିନା ଛମ୍ ଛମ୍ ଛମ୍।
ଦେଖନ୍ତୁ, ରିଧି ଏଠି ଦାଣ୍ଡରେ ନାଚ କରୁଛି। ବାପାର ନାହିଁ, ଭୁଁ କିଏ ନେଇଯାଇଛନ୍ତି, ସେ ଟେନସନରେ ଠିଆ ହେଇଛି ଜଗିକି।
ଏଇଠିକି ଆଇଲ ଧନ, ଏଇଠିକି ନାଚିବୁ।
ଏଇଠି ଏଇଠି ଆଇଲା, ଭୁଁ ଆଇଲା। ହେଇ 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 ହେଇ। ବାପା ଡ୍ରାଇଭର ଗାଡ଼ି ନେଇକି ଆସିଲେ। ରିଧିର ଏକ୍ସପ୍ରେସନ। ଗାଡ଼ି କିଏ ତା ଭିତରେ? ବାପା। ଥାଉ ଥାଉ ଥାଉ, ପାଠ ପଢୁଛି। ତା ଭିତରେ ଦେଖିନି କିଏ। କହ ଆସ ଆସ, ଡାକେ ଆସ। ବାବା, ତ ଭୁଁ ଆସିଲା କି ଧନୁଲୁ? କାହା ଗାଡି କି? କାହା ଗାଡି ଏଟା? ଯା ଯା, ବସ ପଡ, ବସ ପଡ, ଯା ଯା ଯା। ହଁ, କହ ବସିବି, ଯା ଯା, ଠିଆ ସେଠି। ନା ନା, ବାପା ନାହାନ୍ତି, ଗାଡି ଭିତରକୁ ଯିବନି।
ମୁଁ ନେବି କେମିତି? ତୁ ଯାଉନୁ ବସିବୁ।
ଦେଖନ୍ତୁ, ଏବେ ମୋର ହେଲାଣି 7:30 ଉପରେ ହେଲାଣି। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଲିଣି। ଆମର ଏଠି ସବୁ ମସଲା ମସଲି କଟା ହେଇକି ଥୁଆ ହେଇଛି। ମୁଁ ମସଲା ବି ବାଟିକି ନେଇ ଆସିଛି। ଏଠି ଆଳୁ କଟା ହେଇକି ରଖା ହେଇଛି। ଏଠି ସବୁ ଆଣିଛି। ଏବେ ରୋଷେଇ କରିବି। ଆଜି ଚୁଲିରେ ଟିକେ ରୋଷେଇ କରିବି। ଆକ୍ଚୁଆଲି ଜାଳ ବହୁତ ଅଛି। ଜେଜେମା ସେଥିପାଇଁ କହୁଛନ୍ତି କି ଚୁଲିରେ ରୋଷେଇବାସ କର। ତ ଚୁଲିରେ ରୋଷେଇ ବି କଲେ ଭଲ ଲାଗୁଛି। ଏଠି ବସିକି ଆରାମସେ ଜଲ୍ଦି ଜଲ୍ଦି ବି ହେଇଯାଉଛି। ଗ୍ୟାସ୍ ପାଖେ ଛିଡ଼ା ହେଇ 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 ହେଇପାରୁନି, ବହୁତ ଲେଟ୍ ହେଉଛି। ତ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ତେଲ ତାତିଗଲାଣି, ତେଜପତ୍ର ପକେଇଲି, ଚିନି ଟିକେ ରଖିଲି। ଆକ୍ଚୁଆଲି ଆମର ସନ୍ଧ୍ୟାବେଳେ ଆଜି ଦିନରେ ଭାତ ଡାଲି ହେଇଥିଲା, ଡାଲି ଭଜା ଭଜି ତରକାରୀ ସବୁ ହେଇଥିଲା। ତ ରାତିରେ ଆଜି କ'ଣ ହେବ ବୋଲି କିଛି ପରିବା ପତ୍ର, କ'ଣ ପରିବା ଖାଇ ଖାଇ ବି ବିରକ୍ତ ଲାଗିଲାଣି। ତ ଛେଚକି କିଣା ହେଇକି ବାହାରୁ ଆସିଛି, ତ ସେଇଟା ଏବେ ତରକାରୀ ହେବ। ତା ପାଇଁ ମୁଁ ମସଲା ଯୋଗାଡ଼ କରୁଛି। ଏଠି ମୋର ଚିନି ବି ବ୍ରାଉନ୍ ହେଇ ଆସିଲାଣି। ଏବେ ପିଆଜ ପକେଇବି। ଏଠି ମୋର ଜଲ୍ଦି ଜଲ୍ଦି ବି ଆଜି ରୋଷେଇ ସାରିଦେବି। ଚୁଲିରେ କଲେ ବି ଏମିତି ଭଲ ଲାଗେ, ବହୁତ ଜଲ୍ଦି ହେଇଯାଏ। ତ ଜେଜେମା ବି ଟିକେ ଖୁସି ହେଇଯିବେ ଚୁଲିରେ ରୋଷେଇ କରୁଛି ବୋଲି ମୁଁ। ତ ମୁଁ ଏଠି ପିଆଜ ସହିତ ଆଳୁଟାକୁ ବି ପକେଇଦେଲି। ଆଳୁଟା ପକେଇଦେଲେ ପିଆଜ ସହିତ ସେ ଜାରି ହେଇକି ବି ସିଝିଯିବ, ପିଆଜ ସହିତ ଭାଜି ହେବ। ତାପରେ ମସଲା ପକେଇଲା ପରେ ମସଲା ସହିତ ମାନେ ମସଲା ସହିତ ଜାରି ହେଇକି ଆଳୁଟା ବି ସିଝିଯିବ। ତରକାରୀ ସରିଲା ବେଳକୁ ଆଳୁ ବି ସିଝି ଯାଇଥିବ। ତ ଆପଣମାନେ ତ ଆଳୁ ଭାଜିକି କରୁଥିବେ, ମୁଁ ବି ଆଳୁ ଭାଜିକି କରେ, କିନ୍ତୁ ଆଜି ଏମିତି କରିଦେଇଛି। ମୋର ଏଠି ମସଲା ହେଇଗଲାଣି। ଏଠି ମୁଁ ଛେଚିକି ଆଣିକି ରଖିସାରିଲିଣି। ଏଠି ଗରମ ପାଣି ଫୁଟେଇକି ବି ଆଣିଛି। ଧନିଆ ପତ୍ର ଟିକେ ଆଣିଲି କାଟିକି। ତାପରେ ହେଇଗଲାଣି ମସଲା, ପାଣି ଦେଲି। ଏଠି ରିଧି ଆସିକି ମୋ ପାଖରେ ଚୁଲି ପାଖରେ ବସି। ଚଗୁଳା ମାମା ସେ ଯିବ, ତୁ ନାହିଁ। ହେଇ ଦେଖନ୍ତୁ, ନାଚ ନାଚ। ମୁଁ ଏଠି ସାଉଣ୍ଡ ଆସୁଛି ବୋଲି ସେ ତାର ନାଚିବା ଷ୍ଟାର୍ଟ କଲାଣି। ଚଗୁଲୁ, ଦେଖେ କେମିତି ହଉଛି, ଦେଖେ। ଦିଆସିଲି ବାହାର କରିକି କାଠି ରିଧି। ତ ମୁଁ ଏଠି ଡାଲଚିନି ଛେଚୁଛି। ମୁଁ ଏଠି ପାଣି ତରକାରୀ ଦେଇ ସାରିଲିଣି। ଏଠି ବରା ଧନିଆ ପତ୍ର ରଖିଛି। ଚାଲିଛି କାମ ପୁରା। ହାଇ କରିଦିଅ, ହାଇ କରିଦିଅ, ହାଇ। କ'ଣ କରୁଛୁ ତୁ ଏଠି?
କ'ଣ କରୁଛୁ କ'ଣ ଏଠି? ତୋର ରୋଷେଇ ପାଖରେ କ'ଣ କାମ? ହେଇ ହେଇ ହେଇ, ହଉ ନ ଶୁଣ ହେଲା। ଦେଖନ୍ତୁ, ମୁଁ ଏବେ ବରାଟା ପକେଇଦେବି। ପାଣିଟା ପୁରା ଗବ ଗବ ହେଇ ଫୁଟିଲାଣି। ଏଠି ବରାଟା ପକେଇକି, ମମି କହିଲେ ବରା ପକେଇଦେବୁ, ତାପରେ ଡାଲଚିନି ପକେଇଦେବୁ, ତାପରେ ଯେଉଁ ଧଣିଆ ପତ୍ରଟା ରଖିଛୁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ, ମାନେ ବନ୍ଦ, ଓହ୍ଲେଇ ଦେଇକି ଘୋଡ଼େଇ ଦେବୁ। ଆକ୍ଚୁଆଲି ମମି ଆମର ବହୁତ ପ୍ରକାର ରୋଷେଇ ଶିଖିଛନ୍ତି। ମୁଁ ତାଙ୍କଠୁ ଟିକେ ଟିକେ ଶିଖୁଛି, ପୁରା ତ ଶିଖିପାରୁନି, ଟିକେ ଟିକେ ଶିଖୁଛି। ମମିଙ୍କ ଭଳିଆ କିନ୍ତୁ ହେଇପାରୁନି। ତ ଏଠି ହେଲା।
ଚାରି ପାଞ୍ଚ ଥର ମୁଁ ଟ୍ରାଏ।
ତ ଏଠି ଭୃଷଙ୍ଗ ଧନିଆ ପତ୍ର ପଡ଼ିଲା ମୋର। ତ ମୋର ତରକାରୀ ରେଡ଼ି। ରାତି ହେଲାଣି 11:30। ବାପ ଝିଅଙ୍କୁ ନିଦ ନାହିଁ। ଏଠି କେମିତି ମୁଁ ଯାଇକି ତାଙ୍କ ପାଖରେ ବସିଲି ବୋଲି ମୋ ବାପା କହିକି ମୁଁ କୁଣ୍ଢେଇକି ଧରିଛି। ଉଠ ମୋ ବାପା, ଉଠ ଉଠ ଉଠୁ। ବାବା ଉମା କରିଦେ ବାପା। ସେପଟେ ଆଉ ଟିକେ ଠାକୁରଙ୍କୁ ନମ କର ଧନ, ଠାକୁରଙ୍କୁ ନମ କର, ଶୋଇବ।